Hello students, good morning. Very good morning to all of you. ପିଲାମାନେ, ଆମେ ଇଡ଼ିୟମ୍ସ କରୁଥିଲେ, ଇଡ଼ିୟମ୍ସ କଣ୍ଟିନ୍ୟୁ କରିବା। ଇଡ଼ିୟମ୍ର ସେଟ୍ 3 ଆମେ ସାରିଛେ, ଆଜି ସେଟ୍ 4 କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି a fish out of water. A fish out of water, ଯଦି ଆମେ ତାର ଆକ୍ଷରିକ ଅର୍ଥ କରିବା, ଗୋଟେ ପାଣି ଭିତରୁ ଗୋଟେ ମାଛକୁ ବାହାର କରି ଆଣିଲେ କ'ଣ ହେବ? It will die, it will feel uncomfortable. ତେଣୁ ଆମେ ଆର ଅପସନ୍ ଅଛି feeling uncomfortable in a situation, catching fish, swimming happily. କୌଣସି ସିଚୁଏସନ୍, କୌଣସି ଅବସ୍ଥାରେ ଆମକୁ ଖରାପ ଲାଗୁଛି, ମାଛ ଧରିବା ଏବଂ ଆନନ୍ଦରେ ପହଁରିବା। ଏ ଯେଉଁ ଅପସନ୍ ଭିତରୁ ଆମର କେଉଁଟା ଆପ୍ଲିକେବୁଲ୍ ହେଉଛି ପିଲେ? A fish out of water means feeling uncomfortable in a situation. This is the correct option. Number 2, to make a mountain out of a molehill. To make a mountain out of a molehill. Molehill ମାନେ ପିଲେ ଉଇ ହୁଙ୍କା। ଉଇ ହୁଙ୍କାଟାକୁ ଆମେ ବହୁତ ବଡ଼ କରିଦେବା, ମାନେ ଗୋଟେ ମାଉଣ୍ଟେନ୍ କରିଦେବା। ତା ଅର୍ଥ କ'ଣ? ଛୋଟ କଥାକୁ ବଡ଼ କରି କହିବା, ଗୋଟେ ଛୋଟ କଥାକୁ ବଡ଼ ଆକାରରେ ପ୍ରକାଶ କରିବା। ଟୁ ବିଲ୍ଡ ଏ ମାଉଣ୍ଟେନ୍, ଗୋଟେ ମାଉଣ୍ଟେନ୍ ତିଆରି କରିବା ଅପସନ୍ ଅଛି। To exaggerate a small problem, ଗୋଟିଏ ଛୋଟିଆ ଜିନିଷକୁ ଏକ୍ଜାଜରେଟ୍ କରିବା, ଗୋଟେ ଛୋଟିଆ ସମସ୍ୟା ଏକ୍ଜାଜରେଟ୍ ମାନେ ତାକୁ ବହୁ ବାହୁଲ୍ୟ କରିବା, ତାକୁ ବହୁ ବେଶୀ ବଢ଼େଇ ଦେବା, ଏକ୍ଜାଜରେଟ୍ କରିବା। ଟୁ କ୍ଲାଇମ୍ବ ଏ ହିଲ୍, ଗୋଟେ ପାହାଡ଼କୁ ଚଢ଼ିବା। କ'ଣ ହେବ ପିଲେ? To make a mountain out of a mole hill, ଗୋଟେ ଉଇ ହୁଙ୍କାକୁ ବଡ଼ ଗୋଟେ ପାହାଡ଼ ଆକାରରେ ତୁଳନା କରିବା। ଟୁ ଏକ୍ଜାଜରେଟ୍, ଏକ୍ଜାଜରେଟ୍ ମାନେ ଅତ୍ୟଧିକ କରିବା, ଏ ସ୍ମଲ୍ ପ୍ରୋବ୍ଲେମ୍, ଛୋଟିଆ ପ୍ରୋବ୍ଲେମକୁ ବଡ଼ କରିବା ହେଉଛି to make a mountain out of a mole hill. ପିଲାମାନେ, ଏଗୁଡ଼ାକର ସବୁ PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇ ଦିଆଯାଉଛି। ତେଜସ୍ୱୀ ଲେସନ୍ର ଟେଲିଗ୍ରାମ ଚ୍ୟାନେଲକୁ ଯିବ, ତୁମେ ନିଜେ ଟେଲିଗ୍ରାମ ତୁମର ସେଲଫୋନରେ ଟେଲିଗ୍ରାମ ଓପନ୍ କରିକି ତୁମେ ଏଇଟାକୁ ଯଦି ସେ ତେଜସ୍ୱୀ ଲେସନ୍କୁ ତୁମେ ଯଦି ଖୋଜିବ, ତାହେଲେ ତେଜସ୍ୱୀ ଲେସନ୍ରେ ଏଗୁଡ଼ାକ ତୁମେ ସବୁ ପାଇଯିବ। ହେଲା। To be all ears. To be all ears ମାନେ ସବୁ କାନ, ମାନେ ସବୁ କଥା ତାର ଶୁଣିବା। ଟୁ ବି ଅଲ୍ ଇୟର୍ସ ମାନେ ସେ ଯାହା କହୁଛି ସବୁ ଭଲ କରି ଶୁଣିବା। କୌଣସି ଲୋକ ତୁମକୁ ଗୋଟେ କହୁଛି, କୌଣସି ତାର ଦୁଃଖ ହଉ ସୁଖ ହଉ ଯାହା ବର୍ଣ୍ଣନା କରୁଛି, ତାକୁ ଶୁଣିବା। To be all ears. To listen carefully, ଯତ୍ନର ସହକାରେ ଶୁଣିବା। ଟୁ here badly ମାନେ ବେଖାତିରି ଭାବରେ ଶୁଣିବା। ଟୁ ସାଉଟ୍ ଲାଉଡ଼ଲି, ଚିତ୍କାର କରିବା, ଜୋରରେ ଚିତ୍କାର କରିବା। So to be all ears means to listen carefully, ବହୁତ ଯତ୍ନର ସହକାରେ ଶୁଣିବା, to be all ears. Number 4, to throw in the towel. To throw in the towel. Throw in the towel means ମାନେ ମୁଁ ପାରିବିନି ଆଉ। ଥ୍ରୋ ଇନ୍ the towel ମାନେ ପରିତ୍ୟାଗ କରିଦେବା, ହେଲା, ଛାଡ଼ିଦେବା, କୌଣସି କାମକୁ ଛାଡ଼ିଦେବା। ଥ୍ରୋ ଇନ୍ the towel ଅର୍ଥ ହେଲା କୌଣସି କାମକୁ ଛାଡ଼ିଦେବା, ପରିତ୍ୟାଗ କରିବା। ଟୁ କ୍ଲିନ୍ ଏ ରୁମ୍, ଗୋଟେ ରୁମ୍କୁ ସଫା କରିବା। ଟୁ ଗିଭ୍ ଅପ୍, ପରିତ୍ୟାଗ କରିବା। ଗିଭ୍ ଅପ୍ ହେଉଛି ଗୋଟେ phrasal verb. To start a fight, ଗୋଟେ ଯୁଦ୍ଧ ଆରମ୍ଭ କରିବା। ଆମର କ'ଣ ହେବ? To throw in the towel. Throw in the towel ମାନେ ଟୁ ଗିଭ୍ ଅପ୍, ପରିତ୍ୟାଗ କରିବା, ଛାଡ଼ିଦେବା। Number 5, a hard nut to crack. Hard nut to crack. ଦେଖ ପିଲେ, ଗୋଟେ କୌଣସି ଜିନିଷ ମାନେ କୌଣସି ଗୋଟେ ଆବରଣ ଦିଆହେଇକି କୌଣସି ଗୋଟେ ମନେକର ବାଦାମ ହଉ କିମ୍ବା ତୁମର ଅନ୍ୟ କୌଣସି ଗୋଟେ ନଟ୍ ହଉ, ତାକୁ ତୁମେ ଭାଙ୍ଗିଲେ ଖାଇବ। ମାନେ ବାଦାମଟାକୁ ତୁମେ ଭାଙ୍ଗିଲେ ତା ଭିତରେ ଯେଉଁ ମଞ୍ଜି ଅଛି ତାକୁ ତୁମେ ଖାଇବ। That is very hard. ତା ଅର୍ଥ କ'ଣ? It's a very big problem. Hard nut to crack ମାନେ it's a very big problem, a difficult problem, a difficult problem or person. A hard nut to crack ଅର୍ଥ ହେଲା a difficult problem or a difficult person. A tasty nut, ବହୁତ ସ୍ୱାଦିଷ୍ଟ not ଗୋଟେ। ଏକ ୱିକ୍ ପର୍ସନ୍, ଗୋଟେ ଦୁର୍ବଳ ଲୋକ। ଆମର କ'ଣ ହେବ ପିଲେ? ଆମର ଏଇଟା ହେବ a hard nut to crack ଅର୍ଥ ଏ ଡିଫିକଲ୍ଟ ପ୍ରୋବ୍ଲେମ୍, ଗୋଟେ ଅଧିକ କଷ୍ଟଦାୟକ ସମସ୍ୟା କିମ୍ବା ଗୋଟେ କଷ୍ଟଦାୟକ ଲୋକ।
Number 6, to rain cats and dogs. To rain cats and dogs ମାନେ ଅତ୍ୟଧିକ ବର୍ଷା ହେବା। It is raining cats and dogs, ତା ଅର୍ଥ ଅତ୍ୟଧିକ ବର୍ଷା ହେଉଛି। To rain cats and dogs. Animals falling from the sky, ଆକାଶରୁ ପଶୁ ଗୁଡ଼ିକ ସବୁ ପଡ଼ିଯାଉଛନ୍ତି। ରେନିଂ ହେଭିଲି, ବହୁତ ଜୋର ବର୍ଷା ହେଉଛି। A storm with animals, animals ମାନେ ଅଛନ୍ତି, ଷ୍ଟର୍ମ ହେଉଛି, ଝଡ଼ ହେଉଛି। ଆକ୍ଚୁଆଲି ମୁଁ କ'ଣ କହିଲି? To rain cats and dogs ମାନେ it's raining heavily. Number 7, to keep one's finger crossed. ହେଲା, to keep one's finger crossed means କୌଣସି ଗୋଟେ ଭଲ ଜିନିଷକୁ ଆମେ ଆଶା କରିକି ରହିବା। ଭଲ ଜିନିଷକୁ ଆଶା କରିବା ଆମେ। We are in problem. To keep the finger crossed ମାନେ ଆମେ କୌଣସି ଆମର ଭଲ ହେବ, ସେଇଟାକୁ ଆମେ ଆଶା କରିବା। ଟୁ ଫିଲ୍ ନର୍ଭସ୍, ନର୍ଭସ୍ ଫିଲ୍ କରିବା, ହତୋତ୍ସାହିତ ହେବା। To hope for good luck, ଭଲ ଆମର ଭଲ ଘଟିବ, ଆମର ଭଲ ସୌଭାଗ୍ୟ ହେବ, ତାକୁ ଆଶା କରିବା। ଟୁ ହାଇଡ୍ ଫିଙ୍ଗର୍ସ, ଫିଙ୍ଗରମାନଙ୍କୁ ଲୁଚେଇ ଦେବା। କ'ଣ ହେବ ପିଲେ? To keep one's finger crossed. To keep one's finger crossed means to hope for good luck. Number 8, to jump to conclusion. To jump to conclusion, ଗୋଟେ କନକ୍ଲୁଜନ୍ ହେଲା ପରିସମାପ୍ତି। କୌଣସି କଥା ଚିନ୍ତା ନ କରିକି ଗୋଟେ ସିଦ୍ଧାନ୍ତ ନେଇଯିବା। To jump to the conclusion, ହଠାତ୍ ଗୋଟେ କିଛି ବିଚାର ନ କରିକି ଗୋଟେ ସିଦ୍ଧାନ୍ତ ନେଇଯିବା। କୌଣସି ବିଷୟରେ ଆମେ ଚିନ୍ତା ଗୋଟେ କିଛି ଆମେ ଚିନ୍ତା କରିକି ବିଚାରକୁ ନେବା, ମାନେ ଗୋଟେ ସିଦ୍ଧାନ୍ତ ନେବା ଏବଂ ଚିନ୍ତା ନ କରିକି ହଠାତ୍ ନେବା, ସେଇଟା କହୁଛି ଟୁ ଜମ୍ପ ଟୁ କନକ୍ଲୁଜନ୍, ମାନେ ହଠାତ୍ ଗୋଟେ ସିଦ୍ଧାନ୍ତ ନେବା। ଟୁ ଡିସାଇଡ୍ ଟୁ କ୍ୱିକଲି, ସିଧା ମାନେ ସିଦ୍ଧାନ୍ତ ନେବା ଅତ୍ୟଧିକ ମାନେ ଶୀଘ୍ର, ୱିଦାଉଟ୍ ଫ୍ୟାକ୍ଟସ୍, କିଛି ଗୋଟେ କିଛି ବିଚାର ଭାବନା କିଛି ନ କରିକି ଆମେ ଗୋଟେ ସିଦ୍ଧାନ୍ତ ନେଇଯିବା। ଟୁ ୱିନ୍ ଏ ରେସ୍, ଗୋଟେ ଦୌଡ଼ରେ ଜିତିବା। To solve a puzzle slowly, ଧୀରେ ଧୀରେ ଗୋଟେ ପଜଲ୍ ଅଛି, ପଜଲ୍ ତୁମେ ପିଲାମାନେ ସବୁ ସଲ୍ଭ କରୁଥିବ, ପଜଲ୍କୁ ଧୀରେ ଧୀରେ ସଲ୍ଭ କରିବା। ଆକ୍ଚୁଆଲି ଆମର କ'ଣ? To jump to conclusion, conclusion ତା ପରିସମାପ୍ତି ବା କୌଣସି ସିଦ୍ଧାନ୍ତ। To decide too quickly without facts. To jump to conclusion means କୌଣସି ଜିନିଷକୁ ହଠାତ୍ ବିଚାର ନ କରିକି ସିଦ୍ଧାନ୍ତ ନେଇଯିବା। To decide too quickly without facts. Number 9, a white elephant. ପିଲେ ଦେଖ, white elephant, elephant is elephant, elephant ସବୁବେଳେ ତ ଗୋଟେ ରଙ୍ଗର, କିନ୍ତୁ ହ୍ୱାଇଟ୍ ଏଲିଫ୍ୟାଣ୍ଟ ବି ତ ଅଛି, ଧଳା ହାତୀ ବି ଅଛି। ହ୍ୱାଇଟ୍ ଏଲିଫ୍ୟାଣ୍ଟ କ'ଣ ଅଛି? ହ୍ୱାଇଟ୍ ଏଲିଫ୍ୟାଣ୍ଟର ମାନେ କିଛି ନାହିଁ, ଏଲିଫ୍ୟାଣ୍ଟକୁ ତ ଆମେ ଦେଖିବେ, ହ୍ୱାଇଟ୍ ଏଲିଫ୍ୟାଣ୍ଟ ମାନେ କିଛି କୌଣସି ମାନେ ଗୋଟେ ଜିନିଷ କଷ୍ଟଲି, ହ୍ୱାଇଟ୍ ମାନେ ସାଧାରଣ ଏଲିଫ୍ୟାଣ୍ଟ ଠାରୁ ହ୍ୱାଇଟ୍ ଏଲିଫ୍ୟାଣ୍ଟଟା ନିଶ୍ଚିତ ହେବା ବେଟର। କିନ୍ତୁ ତାର କ'ଣ ଡିଫରେନ୍ସ କ'ଣ? ଏଲିଫ୍ୟାଣ୍ଟର ଯାହା ଅଛି, ଧଳା ଏଲିଫ୍ୟାଣ୍ଟର ବି ସେୟା ଅଛି। A rare animal, rare animal ମାନେ ସେ ଆନିମଲ୍ ସେମିତି ଦେଖାଯାଆନ୍ତିନି। A costly but useless thing, costly but useless thing. ତା ଅର୍ଥ ଏ ହ୍ୱାଇଟ୍ ଏଲିଫ୍ୟାଣ୍ଟ ଅର୍ଥ ହେଉଛି ସେଇଟା ବହୁତ ଦାମିକିଆ, ବହୁତ ଦର୍ଶନୀୟ, ବହୁତ ଭଲ, କିନ୍ତୁ କ'ଣ ଅଛି? କିଛି କାମରେ ନାହିଁ। ସେଟା ତ ଏଲିଫ୍ୟାଣ୍ଟ ଯାହା, ସାଧାରଣ ଏଲିଫ୍ୟାଣ୍ଟ ଯାହା ସିଏ ସେୟା। A costly but useless thing. A lucky sign, ଗୋଟେ ସୌଭାଗ୍ୟର ଚିହ୍ନ। ତାହେଲେ ଆମର କ'ଣ ହେଲା? A white elephant means a costly but useless thing. ବହୁତ ଦାମିକିଆ, ଭଲ ଜିନିଷ, କିନ୍ତୁ କୌଣସି ଦରକାରରେ ଲାଗିବ ନାହିଁ, ତାକୁ ଆମେ ହ୍ୱାଇଟ୍ ଏଲିଫ୍ୟାଣ୍ଟ ବୋଲି କହିବା। Number 10, to let the cat out of the bag. To let the cat out of the bag, bag ଭିତରେ ଗୋଟେ କ୍ୟାଟ୍ ଅଛି, ଆଉଟ୍ ଅଫ୍ the ମାନେ ତୁମେ ବ୍ୟାଗ୍ରୁ ବାହାର କରିଦେଉଛ। ତା ଅର୍ଥ କ'ଣ? ଗୋଟେ କ୍ୟାଟ୍କୁ ତୁମେ ବ୍ୟାଗ୍ରେ ନେଲ, ସିଏ କ'ଣ ଧୀର ସ୍ଥିର ହେଇକି ରହୁଥିବ କି ପିଲେ? ସିଏ ବ୍ୟାଗ୍ ଭିତରେ ହଲଚଲ ହେଉଥିବ। ତା ଅର୍ଥ ତୁମେ ବ୍ୟାଗ୍ ଭିତରେ ଗୋଟେ କ'ଣ ନେଉଛ ଜଣା ପଡ଼ିଯାଉଛି। ତାହେଲେ କ'ଣ ହେଲା? ରିଭିଲ୍ ଦି ସିକ୍ରେଟ୍, ମାନେ କୌଣସି ଗୁପ୍ତ କଥାକୁ ତୁମେ ପ୍ରକାଶ କରିଦେବା। To let the cat out of the bag means to free an animal, ଗୋଟେ ଆନିମଲ୍କୁ ମୁକ୍ତ କରିଦେବା। To reveal a secret accidentally, ହଠାତ୍ ଗୋଟେ ଆକ୍ସିଡେଣ୍ଟାଲି ତୁମେ ଜାଣିନ, ହଠାତ୍ ଆକ୍ସିଡେଣ୍ଟାଲି ସେଟା ଗୋଟେ ଗୁପ୍ତ କଥାଟା ତୁମେ ରିଭିଲ୍ ହେଇଗଲା, ଖୋଲିଗଲା, ମାନେ ଗୁପ୍ତ କଥାଟା ଜଣା ପଡ଼ିଗଲା। ଟୁ ମେକ୍ ନଏଜ୍, ଗୋଳମାଳ କରିବା। ତାହେଲେ to let the cat out of the bag means to reveal a secret accidentally. Reveal ମାନେ ଖୋଲିଯିବା, ଗୋଟେ ସିକ୍ରେଟଟା, ଗୁପ୍ତ କଥାଟା ଖୋଲିଯିବା, ଜଣା ପଡ଼ିଯିବା। Number 11, to be in the same boat. To be in the same boat, ଗୋଟିଏ ବୋଟ୍ରେ ଆମେ ଅଛନ୍ତି। ତା ଅର୍ଥ ତମ ସମସ୍ୟା ଯାହା, ମୋର ସମସ୍ୟା ସେୟା। We are in the same boat, ତା ଅର୍ଥ ଆମ ସମସ୍ୟା ତମ ସମସ୍ୟା ସହିତ ସମାନ ହେଲା, ମୋ ସମସ୍ୟା ତମ ସମସ୍ୟା ସହିତ ସମାନ। To be in the same boat. Travelling together, ଏକତ୍ର ଯାତ୍ରା କରିବା। Facing the same difficulty, same difficulty କି ଆମେ ସମାନ ଅସୁବିଧାକୁ ଆମେ ଭୋଗ କରୁଛେ। ଫିସିଂ ଇନ୍ ଏ ରିଭର, ଗୋଟେ ରିଭରରେ ମାଛ ଧରିବା। ତା ଅର୍ଥ to be in the same boat means facing the same difficulty, ସମାନ ଅସୁବିଧା, ତମେ ଯେଉଁ ଅସୁବିଧା ଭୋଗ କରୁଛ, ମୁଁ ବି ସେଇ ଅସୁବିଧା ଭୋଗ କରୁଛି। Facing this, to be in the same boat, facing the same difficulty. Number 12, to go the extra mile. To go the extra mile ମାନେ ତମେ କୌଣସି କାମ କରୁଛ, ତାକୁ କମ୍ପ୍ଲିଟ୍ କରିପାରୁନ। To go the extra mile ଅର୍ଥ ତମେ ଆହୁରି ଅଧିକା ପରିଶ୍ରମ କର so that you can complete the work in time. ତାକୁ କୁହାଯିବ to go the extra mile. To go the extra mile ଅର୍ଥ ଅଧିକା ପରିଶ୍ରମ କର, extra, to make extra effort. To walk far, ଅଧିକା ବାଟ ଚାଲିବା। ଟୁ ମେକ୍ ଏକ୍ସଟ୍ରା ଏଫର୍ଟ, ଅଧିକା ପରିଶ୍ରମ କରିବା। ଟୁ ଟ୍ରାଭେଲ୍ ଆବ୍ରଡ୍, ବିଦେଶକୁ ଯିବା। ତା ଅର୍ଥ to go the extra mile ଅର୍ଥ ଟୁ ମେକ୍ ଏକ୍ସଟ୍ରା ଏଫର୍ଟ, ଅଧିକା ପରିଶ୍ରମ କରିବା। Number 13, to put off. Put off ମାନେ ସାଧାରଣ ଫ୍ରେଜାଲ ଭର୍ବ ଗୋଟେ ଏଟା। ପୁଟ୍ ଅଫ୍ ମିନ୍ସ ପୋଷ୍ଟପୋନ୍ କରିଦେବା। The meeting was put off, ମିଟିଂଟା ଘୁଞ୍ଚିଗଲା, ଅନ୍ୟ ଦିନକୁ ଘୁଞ୍ଚେଇ ଦିଆଗଲା, ପୋଷ୍ଟପୋନ୍ କରିଦିଆଗଲା, ହେଲା। ଟୁ ପୋଷ୍ଟପୋନ୍ ଆମର ଏଇଟା ହେବ କରେକ୍ଟ। ଟୁ ୱେୟାର କ୍ଲଥ୍ସ ମାନେ ପିନ୍ଧିବା। ଏଇଟା ଯଦି ପୁଟ୍ ଅନ୍ ହେଇଥାନ୍ତା, ତାହେଲେ ତ ୱେୟାର ଦି କ୍ଲଥ୍ ହେଇଥାନ୍ତା, ଲୁଗା ପିନ୍ଧିବା। To switch on, switch on ମାନେ ସୁଇଚ୍ ମାନେ କୌଣସି ଇଲେକ୍ଟ୍ରିକାଲ କୁ ଆମେ ସୁଇଚ୍ କରିଦେବା, ସୁଇଚ୍ ଅନ୍ କରିଦେବା। ତାହେଲେ ଆମେ ପୁଟ୍ ଅଫ୍ ଅର୍ଥ ହେଲା ପୋଷ୍ଟପୋନ୍ କରିଦେବା। ପୁଟ୍ ଅଫ୍, ଡବଲ୍ ଏଫ୍ ପିଲେ, ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍ କରିଦେବା, ଘୁଞ୍ଚେଇ ଦେବା। Number 14, to blow one's own trumpet. Own trumpet, ନିଜ ନିଜର ବାହାଦୁରୀ ଦେଖେଇ ହେବା। ଓନ୍ ଟ୍ରମ୍ପେଟ୍, ଟ୍ରମ୍ପେଟ୍ ମାନେ ଆମର ବାଜା ଯେଉଁ ବଜାନ୍ତି ପିଲେ, ମାନେ ଯେଉଁ ପେଁକାଳି ବଜାନ୍ତି, ତାକୁ ଟ୍ରମ୍ପେଟ୍। ନିଜର ବାହାଦୁରୀ ନିଜେ କହିବା ହେଲା। To blow one's own trumpet, ନିଜର ବାହାଦୁରୀ ଦେଖେଇ ହେବା। ଟୁ ପ୍ଲେ ମ୍ୟୁଜିକ୍, ସଙ୍ଗୀତ ବଜେଇବା। ଟୁ ପ୍ରେଜ୍ ୱାନ୍ ସେଲ୍ଫ, ନିଜେ ନିଜକୁ ପ୍ରଶଂସା କରିବା। ଟୁ ଜଏନ୍ ଏ ବ୍ୟାଣ୍ଡ, ଗୋଟେ ବ୍ୟାଣ୍ଡ ବାଜା ହେଉଛି, ସେଥିରେ ଜଏନ୍ କରିବା। Actually to blow one's trumpet ଅର୍ଥ ଟୁ ପ୍ରେଜ୍ ୱାନ୍ ସେଲ୍ଫ, ନିଜେ ନିଜକୁ ପ୍ରଶଂସା କରିବା। Number 15, to miss the boat. To miss the boat means, ଦେଖ, ଟୁ ମିସ୍ ଦି ବୋଟ୍ ମାନଙ୍କର ବୋଟ୍ ମାନେ ଜାହାଜଟା ଏଇ ସମୟରେ 5ଟା ବେଳେ ଛାଡ଼ିବା କଥା, ତମେ 5ଟା 10ରେ ପହଞ୍ଚିଲ, ବୋଟ୍ଟା ଚାଲିଯାଇଛି। ମିସ୍ ଦି ବୋଟ୍ ତା ଅର୍ଥ କ'ଣ? ତମେ କୌଣସି ଅପରଚ୍ୟୁନିଟି, କୌଣସି ସୁଯୋଗକୁ ତମେ ହରେଇଲ। ମିସ୍ ଦି ବୋଟ୍ ଅର୍ଥ ସୁଯୋଗ ହାତଛଡ଼ା କରିବା। Miss the boat. To arrive late and lose an opportunity, ଡେରିରେ ପହଞ୍ଚିଲ, ତା ଦ୍ୱାରା ତମର ଅପରଚ୍ୟୁନିଟି, ଗୋଟେ ସୁଯୋଗ ତମେ ନଷ୍ଟ କଲ। ଟୁ ଟ୍ରାଭେଲ୍ ବାଇ ସିପ୍ ମାନେ ଜାହାଜରେ, ପାଣି ଜାହାଜରେ ଯାତ୍ରା କରିବା। To swim in the sea, ସମୁଦ୍ରରେ ପହଁରିବା। Actually to miss the boat means to arrive late and lose an opportunity, ଗୋଟେ ସୁଯୋଗକୁ ହାତଛଡ଼ା କରିବା, to miss the boat. To have a sweet tooth. To have a sweet tooth, ଆସ ଟିକେ ପାଟି ମିଠା କରିବା। ପାଟି ମିଠା କରିବା ତା ଅର୍ଥ କ'ଣ ପିଲେ? ମିଠା ତମେ ଖାଇବ, ନହେଲେ ମିଠା କେମିତି କରିବ? ସେଇଭଳିଆ to have a sweet tooth. To have a sweet tooth ମାନେ to like sweets very much, to brush teeth daily, to have healthy teeth. ହେଲା, ପ୍ରତିଦିନ ଦାନ୍ତ ଘଷିବା ମାନେ ଭଲ ଦାନ୍ତ ରହିବା, ମାନେ ସ୍ୱାସ୍ଥ୍ୟବାନ ଦାନ୍ତ ରହିବା। To like sweets very much, to have a sweet tooth ଅର୍ଥ ଟୁ ଲାଇକ୍ ମାନେ ବହୁତ ମିଠାକୁ ବହୁତ ଭଲ ପାଇବା ହେଉଛି to have a sweet tooth. Number 17, to sit on the fence. Sit on the fence, fence କଥା ଦେଖ ପିଲେ, ବାଡ଼ ଦିଆହେଇଛି, ବାଉଣ୍ଡରୀ, ବାଡ଼।
ଫେନ୍ସ ଆମର କହିବା, ଏପଟରେ ଜଣଙ୍କର, ସେପଟରେ ଜଣଙ୍କର, ଇଏ ଗୋଟେ ପାର୍ଟି, ସେ ଗୋଟେ ପାର୍ଟି, ଫେନ୍ସ ହେଉଛି ମଝିରେ। ସିଟ୍ରେ ଫେନ୍ସ ଉପରେ ଜଣେ ବସିଛି, ତା ଅର୍ଥ କ'ଣ? He is neither of this side nor of that side. ସେ ଉଭୟ କୌଣସି ପଟର ନୁହେଁ। ହେଲା ପିଲେ? To relax outside, to avoid taking side, to watch a game. Relax outside, ବାହାରେ ବସିକି ରିଲାକ୍ସ କରୁଛି, ଖୁସି କରୁଛି। ଟୁ ଆଭଏଡ଼ ଟେକିଂ ସାଇଡ୍ସ, ସେ କେଉଁ ପଟର କେଉଁ ସାଇଡ଼୍କୁ ସେ ନେଉନାହିଁ, ଏ ସାଇଡ଼୍କୁ ନେଉନାହିଁ କି ବି ସାଇଡ଼୍କୁ ନେଉନାହିଁ, ସେ ମଝିରେ ରହିଛି। ହେଲା, ସେ ଆଭଏଡ଼ କରୁଛି, କୌଣସି ପକ୍ଷ ସେ ନେଉନାହିଁ। ଟୁ ୱାଚ୍ ଏ ଗେମ୍, କୌଣସି ଖେଳକୁ ଦେଖିବା। To sit on the fence ଅର୍ଥ ଟୁ ଆଭଏଡ଼ ଟେକିଂ ସାଇଡ଼୍, କୌଣସି ପକ୍ଷର ସେ ନୁହଁ। ତମର କଳି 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 ଲାଗୁଛ, I don't want to take sides. ହେଲା, ମୁଁ କୌଣସି ପକ୍ଷ ନେବା ଲାଗି ଚାହୁଁନାହିଁ। ତେଣୁ ସେଇଟାକୁ ଆମେ to sit on the fence. The man, he is sitting on the fence, ତା ଅର୍ଥ ହି ହାଜ୍ not decided ଯେ କେଉଁ ପଟକୁ ଯିବ ବୋଲି। He is taking neither side, to avoid taking sides. Number 18, to throw cold water. To throw cold water ମାନେ ପିଲା ଦେଖ, କୌଣସି ଜିନିଷ ଗୋଟେ ମାନେ ହେଉଛି, ତାମାନେ ପାଣି, ମାନେ ତାର ସବୁ ସ୍ୱପ୍ନ ପାଣିରେ ମିଳେଇଗଲା, ସବୁ ସ୍ୱପ୍ନ ପାଣିରେ ମିଳେଇଗଲା, ଆମର ଓଡ଼ିଆରେ ଯଦି ରୂଢ଼ି କହିବା। ତା ଅର୍ଥ to discourage an idea, to cool someone, to clean a floor. Clean a floor, ଗୋଟେ ଫ୍ଲୋର୍କୁ, ଚଟାଣକୁ ସଫା କରିବା, କାହାକୁ ଜଣକୁ ଥଣ୍ଡା କରେଇବା। ଟୁ ଡିସ୍କରେଜ୍ ଆନ୍ ଆଇଡ଼ିଆ, ଗୋଟେ ଆଇଡ଼ିଆ ସେ ଦେଇଛି, ତାକୁ ଡିସ୍କରେଜ୍ କରିଦେବା, ଏ ତୋ ଦ୍ୱାରା ହେବନି ଏ କଥା, ଡିସ୍କରେଜ୍, ତାକୁ ମାନେ ନିରୁତ୍ସାହିତ କରିବା। ଟୁ ଥ୍ରୋ କୋଲ୍ଡ ୱାଟର ମାନେ ନିରୁତ୍ସାହିତ କରିବା। Number 19, to hit the books. To hit the books ମାନେ, ଟୁ ହିଟ୍ the books ଅର୍ଥ ପରୀକ୍ଷାରେ ତମେ ଜୋର ମାନେ ସିରିୟସଲି ପଢ଼ିବା ଲାଗି ପଡ଼ିବ। ଟୁ ହିଟ୍ the books ହେଲା, he is hitting the books before the exam. ପରୀକ୍ଷା ପୂର୍ବରୁ ସେ ବହୁତ ବହିକି ବହୁତ ପଢ଼ୁଛି, ତାର ତ ସିରିୟସଲି ରିଡ଼ିଂ ହେଲା। ଟୁ ଡ୍ୟାମେଜ୍ ବୁକ୍ସ, ବହିକୁ ନଷ୍ଟ କରିଦେବା ବା ଚିରିଦେବା। ଟୁ ଷ୍ଟଡି ସିରିୟସଲି, ବହୁତ ସିରିୟସଲି ସେ ପାଠ ପଢ଼ୁଛି, ବହୁତ ମନୋଯୋଗ ଦେଇକି ପାଠ ପଢ଼ୁଛି। ଟୁ ବାଏ ବୁକ୍ସ, ବହି କିଣିବା। ତା ଅର୍ଥ କ'ଣ ହେଲା? ଟୁ ହିଟ୍ the books ଅର୍ଥ ଟୁ ଷ୍ଟଡି ସିରିୟସଲି, ପାଠ ପଢ଼ା ମାନେ ବହୁତ ମନୋଯୋଗ ଦେଇକି ପାଠ ପଢ଼ୁଛି। Number 20, to see eye to eye. See eye to eye, see eye to eye ମାନେ ପରସ୍ପର ପରସ୍ପରକୁ, ମାନେ ତମ କଥାରେ ମୁଁ ଏକମତ। ସି I two I ଅର୍ଥ ଏକମତ ହେବା। Don't see eye to eye ମାନେ କେହି କାହା କଥାରେ ରାଜି ନୁହନ୍ତି। ତା ଅର୍ଥ to see eye to eye ମାନେ ଟୁ ଲୁକ୍ ଆଟ୍ ସମୱାନ୍, ଜଣକକୁ ଦେଖିବା। ଟୁ ଆଗ୍ରି କମ୍ପ୍ଲିଟଲି, ପୁରା ରାଜି ହେଇଯିବା, ତମେ ଯାହା କହୁଛ ମୁଁ ସେଇଆ, agree completely. To watch carefully ମାନେ ଯତ୍ନ ସହକାରେ ଦେଖିବା। ହେଲା, to see eye to eye ଅର୍ଥ ଆମେ ପରସ୍ପର ରାଜି କୌଣସି କଥା। ସି I two I ମାନେ ତମେ ଯାହା କହୁଛ ମୁଁ ମୋର ମତାମତ ସେଇଆ। ହେଲା ପିଲେ? To see eye to eye, to agree completely. Idioms is very important. ଇଡ଼ିୟମ୍ସକୁ ତମେ ଭଲ କରି ମନେ ରଖିବ। ଆକୁ ଏଇଟା ତୁମ ସ୍ପୋକେନ୍ ଇଂଲିଶରେ ଯଦି ତୁମେ ବ୍ୟବହାର କରିବ, you can impress. ଯାହାକୁ କହିବ ତାକୁ you can impress. So ମୁଁ କହିଲି ପିଲେ, ଏଗୁଡ଼ାକ ଯେଉଁ ଆର PDF ଗୁଡ଼ାକ ଏ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ି ଦିଆହେଉଛି, ତେଜସ୍ୱୀ ଲେସନ୍ର ଟେଲିଗ୍ରାମ ଚ୍ୟାନେଲରେ ତୁମେ ସେଠୁ ସଂଗ୍ରହ କରିଦେଇପାର। ଏବଂ କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ ପୁଣି ଇମ୍ପ୍ରେସ୍ କରୁଛି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ, ଲାଇକ୍ ନିଶ୍ଚିତ ଭାବେ କରିବ, ବନ୍ଧୁମାନଙ୍କ ସହିତ ସେୟାର କରିବ, କମେଣ୍ଟ କିଛି ନା କିଛି ଗୋଟେ କମେଣ୍ଟ ଦେବ, କମେଣ୍ଟର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.